ଥ୍ରେଟେନିଂ ବି ପାଇଛି। ଏଠି ଯେଉଁ ସିଡିପିଓ ଆସିଲେ ଆମେ ବିଦା କରିଦେଉ ବୋଲି ସେମାନେ ଥ୍ରେଟେନିଂ ବି ଦେଇସାରିଛନ୍ତି।
ସିଡିପିଓଙ୍କୁ ସୁପରଭାଇଜରଙ୍କ ଟର୍ଚ୍ଚର, ଜୀବନରୁ ମାରିଦେବାକୁ ମିଳୁଛି ଧମକ।
ଏଠି ବିଷ ଦେଇକିରି ମାରିଦେଲୁ ସେ ସିଡିପିଓଙ୍କୁ।
ଯୋଜନା କରିଛନ୍ତି ସୁପରଭାଇଜର ଗୋଷ୍ଠୀ।
ଆମ ଇଚ୍ଛାରେ ଯେ ଯେଉଁ ସିଡିପିଓ ନ ଚଳିବ, ତାଙ୍କୁ ଆମେ ଏଠି ବିଦା କରିଦେଉ।
ଏମିତି ଅଭିଯୋଗ ଆଣିଲେ ଖୋଦ୍ ସିଡିପିଓ। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ସିଡିପିଓ ସନ୍ତୋସିନୀ ଭୋଇ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ସେ ଜଣେ ଆଦିବାସୀ ମହିଳା, ତେଣୁ ତାଙ୍କୁ ଖାତିର କରୁନାହାନ୍ତି ସୁପରଭାଇଜର ଗୋଷ୍ଠୀ। ସିଡିପିଓଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ସୁପରଭାଇଜର ଦଳ। ଦୀର୍ଘ ଦିନ ହେବ ଏମାନଙ୍କୁ ଅନ୍ୟତ୍ର ବଦଳି କରାଯାଇ ନାହିଁ। 12-15 ବର୍ଷ ଧରି ଗୋଟିଏ ସେଣ୍ଟରରେ ରହି ଆସୁଛନ୍ତି। ଫିଲ୍ଡକୁ ନ ଯାଇ ସିଡିପିଓଙ୍କ କାର୍ଯ୍ୟାଳୟରେ ସିଡିପିଓଙ୍କ ବିରୁଦ୍ଧରେ କରୁଛନ୍ତି ଚକ୍ରାନ୍ତ। ଫିଲ୍ଡକୁ ଯିବାକୁ ସିଡିପିଓ ନିର୍ଦ୍ଦେଶ ଦେଲେ ମିଳୁଛି ହତ୍ୟା ଧମକ। ସିଡିପିଓ ସନ୍ତୋସିନୀ ଭୋଇଙ୍କ ଅଭିଯୋଗ ଅନୁଯାୟୀ, ସେ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରୁନାହାନ୍ତି ସୁପରଭାଇଜରମାନେ। ଖାଲି ସୁପରଭାଇଜର ନୁହନ୍ତି, ସେମାନଙ୍କ ସହିତ ସେକ୍ସନ ଅଫିସର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାମିଲ ଅଛନ୍ତି। ସୁପରଭାଇଜରଙ୍କ ସହ ହାତ ମିଳାଇ ବିଲ୍ କରୁନାହାନ୍ତି ସେକ୍ସନ ଅଫିସର, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ, ପ୍ରସୂତି ଓ କିଶୋରୀମାନଙ୍କୁ ମିଳିପାରୁନି ଅଣ୍ଡା କିମ୍ବା ଛତୁଆ। ଏହିସବୁ ସମସ୍ୟା ଉପରେ ସିଡିପିଓ ସନ୍ତୋସିନୀ ଭୋଇ ଆକ୍ସନ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ସମସ୍ତ ସୁପରଭାଇଜର ଓ ସେକ୍ସନ ଅଫିସର ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ସିଡିପିଓଙ୍କୁ ଧମକ ଦେଉଛନ୍ତି। କାରଣ ପୂର୍ବରୁ ସୁପରଭାଇଜରମାନେ ବିଭିନ୍ନ ଅଙ୍ଗନବାଡ଼ି ଆସୁଥିବା କୋମଳମତି ପିଲା ଓ ପ୍ରସୂତିମାନଙ୍କ ଖାଦ୍ୟ ଛଡ଼ାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି, ଯାହାର ପର୍ଦ୍ଦାଫାଶ ସିଡିପିଓ ସନ୍ତୋସିନୀ ଭୋଇ କରିବାରୁ ସୁପରଭାଇଜରମାନେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରୁଛନ୍ତି।
ମୁଁ ଯେତେ କହିଲେ ବି ସେମାନେ ସେଇଭଳିଆ। ମୋତେ ଯେତେ ବାଟିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ କହି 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 ଲାଷ୍ଟରେ ମୁଁ ଏବେ ନୟନ୍ତ ହେବା ପାଇଁ ବସିଲିଣି। ପୋଷଣ ବିସି ଯିଏ ଅଛନ୍ତି ଏଠି, ସୁପରଭାଇଜରମାନଙ୍କୁ ପୁଲକଉଛନ୍ତି ଯେ ସିଡିପିଓଙ୍କ ନାଁରେ ଆମେ ଲେଖିକି ଦେବା ଉପରକୁ, ଯେମିତି ଏ ସିଡିପିଓ ବିଦା ହେବେ ଆଉ ଆମେ ଆମର ରାଜ କରିବା। କି ରାଜ କରୁଥିଲେ କିଏ ଜାଣି ଭଗବାନ। ମୁଁ ଥ୍ରେଟେନିଂ ବି ପାଇଛି। ଏଠି ଯେଉଁ ସିଡିପିଓ ଆସିଲେ ଆମେ ବିଦା କରିଦେଉ ବୋଲି ସେମାନେ ଥ୍ରେଟେନିଂ ବି ଦେଇସାରିଛନ୍ତି। ଏଠି ଜଣେ ସିଡିପିଓଙ୍କୁ ଆମେ ଭିଜିଲାନ୍ସ ଧରେଇଥିଲୁ। ଏଠି ବିଷ ଦେଇକିରି ମାରିଦେଲୁ ସେ ସିଡିପିଓଙ୍କୁ। ଆମ ସାଙ୍ଗରେ ଯିଏ ନ ମିଶିବ, ଆମ ଇଚ୍ଛାରେ ଯେ ଯେଉଁ ସିଡିପିଓ ନ ଚଳିବ, ତାଙ୍କୁ ଆମେ ଏଠି ବିଦା କରିଦେଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସିଡିପିଓଙ୍କ ଅଭିଯୋଗରେ ସତ୍ୟତା ରହିଛି, ତେବେ ଉପରିସ୍ଥ ଅଧିକାରୀ କାହିଁକି ଏଥିରେ କୌଣସି ଆକ୍ସନ ନେଉନାହାନ୍ତି? ଯଦି ସିଡିପିଓ ମିଛ କହୁଛନ୍ତି, ତେବେ କ୍ୟାମେରା ଦେଖି ସୁପରଭାଇଜରମାନେ କାହିଁକି ସେଠାରୁ ପଳାଇଲେ? ଚାହିଁଥିଲେ ସେମାନେ ମଧ୍ୟ ନିଜର ମତ ଗଣମାଧ୍ୟମ ଆଗରେ ରଖିପାରିଥାନ୍ତେ। ତେବେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମେଳେଇ ବାନ୍ଧି ଧମକ ଦେବା ନିଶ୍ଚିତ ଭାବେ ଉଦ୍ବେଗଜନକ। ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେଇ ଏହାର ସ୍ଥାୟୀ ସମାଧାନ କରିବା ଏକାନ୍ତ ଆବଶ୍ୟକ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।